ଦେଖିପାରୁଥିବା, ଆମେ ଏବେ ଆସି କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଗରେ ପହଞ୍ଚି ସାରିଛୁ। ହ୍ୟାଲୋ, ହାଏ, सबको मेरा ନମସ୍କାର ସାଙ୍ଗମାନେ। ଆଜି ଆମେ ଆସି ପହଞ୍ଚି ଯାଇଛୁ। ଆମେ ଗତ ଭିଡ଼ିଓରେ କହିଥିଲୁ କି ଆମେ ଯିବୁ, ଯେଉଁଟାକି ବାଲେଶ୍ୱର ଯିବୁ। ଆକ୍ଚୁଆଲି ଆମ ଘର ତ ବାଲେଶ୍ୱର, କିନ୍ତୁ ଆମର ୱେଷ୍ଟବେଙ୍ଗଲ ବର୍ଡ଼ର ସାଇଡ଼୍ରେ ଆମ ଘର। ତ ଦେଖନ୍ତୁ, ଆମେ ପୁରା ରେଡ଼ି ହେଇକି ପଳେଇ ଆସୁଛୁ। ସକାଳୁ ହେଲାନି, ବର୍ତ୍ତମାନ ଟାଇମ୍ ଆସିକି 9ଟା ପାଖାପାଖି ହେଲାନି। ତ ବର୍ତ୍ତମାନ ତ ଦେଖନ୍ତୁ, କୁହୁଡ଼ା ଟୋଟାଲି ବି ଛାଡ଼ି ନାହିଁ, ପୁରା ଚାରିଆଡ଼େ ଧୂଆଁ ଧୂଆଁ। ତ ଆମେ ବହୁତ କଷ୍ଟ କରିକି ଆମେ ଆସିଛୁ। ତ ଆମେ ବର୍ତ୍ତମାନ ଆଜି 100 କିଲୋମିଟର ବାଇକ୍ ରାଇଡ଼ିଂ କରିବୁ, ଯେଉଁଥିରେ କି ଆମେ ଯିବୁ ଜଗନ୍ନାଥ, ଯେଉଁ ବାଲେଶ୍ୱରରେ ଅଛନ୍ତି ଇମାମି ଜଗନ୍ନାଥ, ତା ସହ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ୍, ତା ସହ ଗୋପୀନାଥ କ୍ଷୀରଚୋରା, ଟୋଟାଲ୍ ଆମେ ବୁଲି। ଆମେ ଭାବିଲୁ କି ଆମେ ଯେତେବେଳେ ବୁଲିବା ପାଇଁ ଯିବା, ଆଉ ଆମ ଦର୍ଶକମାନଙ୍କୁ ମଧ୍ୟ କହିସାରିଛୁ କି ଆମେ ନେକ୍ସଟ ଭିଡ଼ିଓ ବନେଇବା। ତ ଆମେ ଭାବିଲୁ କାହିଁକିନା ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବା। ତ ସେଥିପାଇଁ ଆମେ ଅଲରେଡ଼ି ବାହାରି ସାରିଛୁ 100 କିଲୋମିଟର ରାଇଡ଼ିଂ କରିବା। ଆକ୍ଚୁଆଲି ଆମେ 15 କିଲୋମିଟର ପଳେଇ ଆସୁଛୁ। ଶୀତ ଯୋଗୁଁ ଆମେ ଭିଡ଼ିଓଟି ବନେଇ ପାରିଲୁନି। ତ ଆଗକୁ ଗଲେ କେମିତି ତା'ର ପ୍ରୋସେସ୍ ଅଛି, କେମିତି କ'ଣ ଆମେ ଦର୍ଶନ କଲୁ, ତା ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ନିଶ୍ଚିତ ଦିଅନ୍ତୁ। ଫାଇନାଲି ଗାଇସ୍, ଆଜି ଆମେ ଆସି ପହଞ୍ଚି ସାରିଛୁ ଗୋପୀନାଥ ମନ୍ଦିର। ଏଇ ଦେଖିପାରୁଛୁ ଗୋପୀନାଥ କ୍ଷୀରଚୋରା ମନ୍ଦିର, ଯେଉଁଟାକି ରେମୁଣାରେ ଅବସ୍ଥିତ। ପହଞ୍ଚି ସାରିଛୁ ଆମେ। ୟାର ବ୍ୟାକ୍ ସାଇଡ଼୍ ନଜର ଆପଣଙ୍କୁ ଦେଖେଇବୁ। ଏଇ ଦେଖିପାରୁଥିବେ, ପୁରା ଦୋକାନ ଗୁଡ଼ାକ କେତେ ସୁନ୍ଦର ହେଇଛି। ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ଯେଉଁ ଦେଉଳ ଦେଖାଯାଉଛି, ଦେଖନ୍ତୁ। ତାପରେ ଏଇଟା ତାର ଗେଟ୍ ହେଉଛି। ଏଇଟା ହେଉଛି ତାର ଯେଉଁ ଏଇଠି ହେଉଛି ଗାଡ଼ି ଷ୍ଟାଣ୍ଡ, ତା ପଛପଟେ ଅଛି ଜୁତା ରଖିବା ପାଇଁ ଷ୍ଟାଣ୍ଡ ହେଉଛି। ଆଉ ଏଇଟା ହେଉଛି ଖୋଲା ପଡ଼ିଆ। ଏଇଟା ହେଉଛି ମନ୍ଦିର ଗେଟ୍, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ। ଏଇଠି ଦେଖିପାରୁଥିବେ, ତାର ଦୋକାନ ଅଛି। ଯିଏ ପୂଜା ଦେବା ପାଇଁ ହେଲେ ଏଇଠୁ ଫଳ ନେଇକି ଯିବେ। ତାର ଯେଉଁ କପଡ଼ା ଅଛି। ଆଉ ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏଇଠି ଆମେ ବର୍ତ୍ତମାନ ଜୋତା ରଖିକି ଯିବୁ। ଏଇଟା ହେଉଛି ମନ୍ଦିରର ଉପର ଭାଗ, ଆଉ ଏଇପଟେ ଆମେ ଏଣ୍ଟ୍ରି କରିବୁ। ତ ଗାଇସ୍, ଆମେ ପୂଜା ପାଇଁ ନେଇସାରିଛୁ। ଦେଖନ୍ତୁ, ଦୀପ, ତୁଳସୀ ମାଳ ଆମେ ଅଲରେଡ଼ି ନେଇ, ତା ସହ ନଡ଼ିଆ କଦଳୀ ଆମେ ଭୋଗ ଲଗେଇ ସାରିଛୁ। ଏଇଟା ହେଉଛି ମନ୍ଦିର ଭିତର ପାର୍ଶ୍ୱ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଭିତର ପାର୍ଶ୍ୱ କ୍ଷୀରଚୋରା ଗୋପୀନାଥ। ମୁଁ ଚାହୁଁଛି ଆପଣମାନେ ବି ଆସନ୍ତୁ। ଏଇଟା ରେମୁଣାରେ ଅଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଏବଂ ଦେଖନ୍ତୁ, ଏହାର ଆନନ୍ଦ ମଧ୍ୟ ନିଅନ୍ତୁ। ଦେଖନ୍ତୁ ରାଧାକୃଷ୍ଣଙ୍କ ଆର୍ଟ। ଏଠି ଦେଖିବାରେ ଭଲ ମୂର୍ତ୍ତି ଅଛି। ଏପଟେ ବି ଦେଖନ୍ତୁ, ବହୁତ ସାରା ଯେଉଁ ପୂର୍ବପୁରୁଷ, ଯେଉଁ ରାଜା, ତାଙ୍କର ଯେଉଁ ସାଥୀ, ତାଙ୍କର ସବୁ ଗୋଟେ କଳା ଚିତ୍ର ରହିଛି। ଦେଖିପାରୁଥିବେ, ଯେଉଁ ମହାରାଜା ସାରଥୀ ମାନଙ୍କର ଚିତ୍ର ମଧ୍ୟ ରହିଛି। ଏଠି କୃଷ୍ଣ, ରାଧାକୃଷ୍ଣଙ୍କର ଗୋପୀ, ତାଙ୍କର ଯେଉଁ ଚିତ୍ର ରହିଛି। ଏଠି ଦେଖିପାରୁଥିବେ, ଯେଉଁଠି ବସ୍ତ୍ର ହରଣର ଚିତ୍ର ରହିଛି, ଯେଉଁ ଶ୍ରୀକୃଷ୍ଣ ବସ୍ତ୍ର ହରଣ କରୁଥିଲେ ଗୋପୀମାନଙ୍କର, ତାର ମଧ୍ୟ ଚିତ୍ର ରହିଛି। ଏଠି ମଧ୍ୟ ଯେଉଁ ଗୋବର୍ଦ୍ଧନ ପର୍ବତକୁ ଶ୍ରୀକୃଷ୍ଣ ଟେକି ରଖିଥିଲେ, ତାର ମଧ୍ୟ ଫଟୋ ଅଛି।
ସାଙ୍ଗମାନେ, ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ଯେଉଁଟାକି ଆମେ ଫାଷ୍ଟ ଆସିଛୁ ଆମେ କ୍ଷୀରଚୋରା ଗୋପୀନାଥ, ଯେଉଁଟା ରେମୁଣାରେ ଅଛି। ତ ଏଇଟା ତାର ଭିତର ପାର୍ଶ୍ୱ ଦୃଶ୍ୟ ଦେଖିପାରୁଥିବେ, ଯେଉଁଟାକି ପୂର୍ବପୁରୁଷର ଯେଉଁ ଗାଥା ସବୁ ଥିଲା, ରାମାୟଣ, ଶ୍ରୀକୃଷ୍ଣର ଯେଉଁ ଗାଥା, ତାଙ୍କର ଯଶୋଦା ମା, ତାଙ୍କର ଯେଉଁ ପୁତନା ରାକ୍ଷସର ଯେଉଁ ସ୍ତନ ପିଇକି ଯେଉଁ ତାଙ୍କୁ ମାରିଥିଲେ, ତାର ଚିତ୍ର ରହିଛି ମଧ୍ୟ। ଏବେ ଦେଖିପାରୁଥିବେ, ଯେଉଁ ଯଶୋଦା ମା ତାଙ୍କୁ ଝୁଲଣ ଦେଉଛନ୍ତି। ବହୁତ କିଛି କାରୁକାର୍ଯ୍ୟ ଏଥିରେ ରହିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ଆପଣ ଆସନ୍ତୁ। ଆପଣମାନେ ଜାଣିଛନ୍ତି କି ମନ୍ଦିର ଭିତରେ କୌଣସି ପ୍ରକାର ମୋବାଇଲ ଏଲାଉ ନାହିଁ। ତ ଆମେ ବହୁତ ରିସ୍କ ନେଇକି ମଧ୍ୟ ଏଇ ଭିଡ଼ିଓଟିକୁ ବନେଇଛୁ ଖାସ୍ ଆପଣମାନଙ୍କ ପାଇଁ, କାହିଁକିନା ଆମ ଓଡ଼ିଶାରେ କିଛି ଯେଉଁ କି ପୂର୍ବ ପୂର୍ବର ଯେଉଁ ମନ୍ଦିର ଅଛି, ସେଇଟା ଆପଣମାନେ ଜାଣିପାରିଲେ ଯାଇକି ଆପଣମାନେ ଆସିବା ପାଇଁ ଚେଷ୍ଟା କରିବେ, କାହିଁକିନା ଆମର ଯେଉଁ କଳାକୃତି ରହିଛି, ତାହା ଓଡ଼ିଶା ମଧ୍ୟରେ ହିଁ ଛୁପିକି ରହିଯାଉଛି, କେହି ଜାଣିପାରୁନାହାନ୍ତି। ତ ଆମେ ରିସ୍କ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛୁ। ତ ଆପଣ ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଏବଂ ଆସନ୍ତୁ। ଆଉ ତ ଏବେ ଆମେ ଧୀରେ ଧୀରେ ଭିତରକୁ ଯିବା। ଏଇଠି ଦେଖିପାରୁଥିବେ, ପ୍ରଭୁ ରସିକାନନ୍ଦ ଭଗବାନଙ୍କର ଯେଉଁ ସମାଧି ପୀଠ ଏଇଟା ରହୁଛି। ୟା ଭିତରେ ତାଙ୍କୁ ଯେଉଁଟା ସମାଧିର ଯେଉଁ ଜିନିଷ ରହିଛି, ତାଙ୍କୁ ଏଇଠି ସମାଧି ଦିଆଯାଇଛି। ଏଇଟା ଦେଖିପାରୁଥିବେ, ଭିତରକୁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ଲେଖା ବି ହେଇଛି ପ୍ରଭୁ ରସିକାନନ୍ଦଙ୍କ ସମାଧି ମନ୍ଦିର। ଏଇଟା ହେଉଛି ତା ଗୋଶାଳା ଯେଉଁ ସାଇଡ଼ରେ ରହିଛି। ଏଇଟା ହେଉଛି ତା ପଛପଟ ଯେଉଁ ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି।